ଜାଗା।
ଏ ଯେଉଁ ଅଦିନରେ
ଏଇଟା ତ ଗୋଟା ନିନ୍ଦନୀୟ କଥା। ଏଠୁ ଯାଉ ଆମର ଏଇଟା ଚଳପଥର ରାସ୍ତା। ଚଳପଥ ରାସ୍ତାରେ ଆମେ ଏଠି ବହୁତ ବି ଆମର ଗାଈ ଗୋରୁ, ଛେଳି ମେଣ୍ଢା ଏଠି ସବୁ ଆସିକି ଆମର ଏଠି ବି ବହୁତ ପ୍ରକାର ଆମେ ଏଠି ଚଳପ୍ରଚଳ ହେଉଛୁ। ତ ଅଚାନକ ଘାଇ ଆମର ସୃଷ୍ଟି ହେଇଛି କ'ଣ ପାଇଁ ଆମେ ଏଇଟା ତ ଜାଣିନୁ, କିନ୍ତୁ।
ଘାଇ କେତେବେଳେ ହୁଏ ନଦୀରେ? ଯେତେବେଳେ ବନ୍ୟା ଆସେ, ମାନେ ସ୍ରୋତଟା ବଢ଼େ, ନଦୀର ପାଣିର ସ୍ରୋତଟା ବଢ଼ିଲେ ଘାଇ ହୁଏ। ଏବେ ତ ସ୍ରୋତ ନାହିଁ କି ସେମିତି ପବନ ବି ହେଉନି ଯେ ଦକ୍ଷିଣା ପବନରେ ପାଣିଟା ମାଡ଼ ହୁଏ ବନ୍ଧ। ଏବେ ତ ପାଣି ନାହିଁ ନା। ଆକୁ କିଛି ଏବେ ବି କହୁଛି, କିଛି ରାଜନୈତିକ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ସୁବିଧା ହାସଲ କରିବା ପାଇଁ, କିଛି କାମ ପାଇଁ, କିଛି କଣ୍ଟ୍ରାକ୍ଟରୀ ପାଇଁ ସେମାନେ ବନ୍ଧକୁ ନଷ୍ଟ କରିଛନ୍ତି।
ବର୍ତ୍ତମାନ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ଏଠି ତିନୋଟି ପଞ୍ଚାୟତକୁ ନେଇକରି ଯାତାୟାତ ରାସ୍ତା, ଏଠି ବି ଘାଟ ଲାଗୁଛି, ଯେଉଁଟାକୁ ଘାଟ କି ତେରଗାଁ ଘାଟ ନାଁରେ ପରିଚିତ। ମଙ୍ଗଳପୁର ପଞ୍ଚାୟତ, ମହାକାଳପଡ଼ା ପଞ୍ଚାୟତ ଏବଂ ତେରଗାଁ ପଞ୍ଚାୟତ, ତିନୋଟି ପଞ୍ଚାୟତର ଇଏ ହେଉଛି ଯାତାୟାତର ରାସ୍ତା। ଏଠି ଘାଇ ସୃଷ୍ଟି ହେଇଛି। ବର୍ତ୍ତମାନ ତ ଦେଖୁଥିବେ ଇଏ ଘାଇଟା ତ କେମିତି କ'ଣ ହେଇଛି ଆପଣ ତ ଦେଖିଲେ ଶୁଣିଲେ, କିନ୍ତୁ ଗୋଟିଏ କଥା ହେଉଛି ଇଏ ଅଦିନରେ ବିନା ବର୍ଷାରେ, ବିନା ବନ୍ୟାରେ, ବିନା ବାତ୍ୟାରେ ଘାଇ ସୃଷ୍ଟି ହେବାର ଇଏ ଲକ୍ଷଣ କିଛି ଅଲଗା ଜଣାଯାଉଛି।